ଲାଗିଲା। ଆଲୋ, ସେଦିନ ସିନା ସେ ସୁନା ହରିଣଟା ଖସି ଯାଇଥିଲା, ହେଲେ ମୁଁ ଏ ବୁଲବୁଲକୁ ଦେଇ ମୋ ବସ୍ର ମନଟା ଟିକେ ଖୁସ କରିଦେଲି। ଦୌଡ଼ ସାଲେ, କେତେ ବାଟ ଦୌଡ଼ିବୁ ଦୌଡ଼। ଦୌଡ଼ି ଦୌଡ଼ି ତୁ ଏଇ ରାସ୍ତାରେ ଆସିବୁ, ଯିବୁ କୁଆଡ଼େ? ମୁଁ ଏଇଠି ଯାଏ ବସ। ଓ, ସବୁ ଭୋଗ ଗୁଡାକ ନଷ୍ଟ ହେଇଗଲା ଯେ।
ତୁ ଅଭଦ୍ର,
Beautiful, very beautiful. ଆଲୋ, ଭୋଗ ଗୁଡ଼େ ଖାଇବି ବୋଲି ଏତେ ଦୂର ଦୌଡ଼ି ଦୌଡ଼ି ଆସିଥିଲି, ହେଲେ କଣ ହବ, ଭୋଗ ସିନା ନଷ୍ଟ ହେଇଗଲା, ହେଲେ ସାଲେ ମାଲ ଖଣ୍ଡେ ହେଇଛୁ ନା।
ଚୁପ୍ ହେଇଯା, ତା ନହେଲେ ଥୋଇଦେବି ଦିଟା।
ଆଲୋ ଏ ଶାଳୀ, ତୋ ସାହସକୁ ତ ମାନିବାକୁ ପଡିବ। ଥୋଇବୁ ପୁଣି ମତେ? ଏ ଭାଗ ଚୁଟାକୁ। ଆଲୋ ଏ ଶାଳେ, ଶାଳେ, ଶାଳେ। ଲାଗିଲା ଲାଗିଲା, ଭଲ ଲାଗିଲା। ମହାଭାରତ ଗୋଟିଏ ନାରୀ ପାଇଁ ଆମର ବିନାଶ। ବିଭୀଷଣ ରାଜମୁକୁଟ ଆଉ ତୋ ଭଳି ମସଲି ସୁନା ହରିଣୀର ଏଠି ହବ ଶେଷ ପାଣି ପଟା।
ମୋ ଖୋଲା ଚେହେରା ନ ଦେଖି ଏମିତି ହସୁଛୁ, ଆଉ ଦେଖିଥିଲେ
ଉପଭୋଗ।
ଘରେ ତୋର ମା ଥିବ, ତାକୁ ନେଇ ଉପଭୋଗ।
ଆବେ ଶାଲେ,
ଚୁପଚାପ ହେଇକି ଠିଆ ହୋ।
ସେଇଠି ନାଇଁ ଲୋ, କହ ଏଇଠି। ପାରିବୁନୁ ଶାଳୀ, ହାରିଯିବୁ। ଏ ଭାଗବତ ହେଉଛି ଗୋଟିଏ ସହରୀ ସେ, ଆଉ ତୁ ଗୋଟିଏ ହଉଛୁ ମଫସଲି ବନ ହରିଣୀ। ତୋ ନରମ ଦେହ ଉପରେ ମୋ ନଜର ପଡ଼ିଛି ମାନେ ଉଠେଇକି ନେବିଲ ଆମ ବସ୍ ତତେ ଅଏସ କରିବଲ। ଆଲୋ ଆ ଆ ଅନୁ ଆ ଆ ଆ ଆ ଆଲୋ, ଲେଟ୍ କରନା ଲୋ, ଆ ଯିବା। ଆ ଆଲୋ ଆ ଆଲୋ ଆ ଆଉନୁ ଚିକୁଛୁ କାହିଁକି? ଆଲୋ ଆ। ଦୌଡ଼ ସାଲେ, କେତେ ବାଟ ଦୌଡ଼ିବୁ ଦୌଡ଼। ଦୌଡ଼ି ଦୌଡ଼ି ଯୋଉଦିନ ମୁଁ ଏ ଜାଲ ଭିତରେ ପଶିକି ଆସିବୁ, ଠିକ ସେଦିନ ଖପ୍ କିନା ମାରି ପକେଇବି।
ଦେଖନ୍ତୁ, ଆପଣ ପଛପଟେ ଯିବେ, ଦୟାକରି ମତେ ଟିକେ ନେଇ ଆମ ଘରେ ପହଞ୍ଚେଇ ଦେବେ।
ଆରେ ଆରେ, କଣ ହେଇଛି ତମର?
ମୁଁ ମନ୍ଦିରକୁ ଆସିଥିଲି, ହେଲେ ଜଣେ ଅସାମାଜିକ ଲୋକ ମୋ ପଛରେ ପଡ଼ିଯାଇଛି। ମୁଁ ତା ପାଖରେ ଖସି ପଳେଇ ଆସିଛି। ମତେ ଟିକେ ନେଇ ଆମ ଘରେ ପହଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କୁ କହୁଛି।
ଆଲୋ ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ। ଦିନରେ ମଳୟ ଆମେ, ରାତିରେ ମାଳତୀ। କିଏ କହେ ମତେ ସତିଆ ସତିଆ, କିଏ କହେ ମତେ ସତୀ। ହାୟ ଆଲୋ ଲେଲେଙ୍ଗା ଫଳକ ତହିଁରେ ପଡ଼ିଛି ଟାକର, ଯୌବନ ତୋର ଉଛୁଳି ପଡୁଛି, ଅନେଇ ବସିଛି ଡାକର ମଲ୍ଲି ଥାପ।
ଘରେ ପହଞ୍ଚେଇ ନେଇ ଆସନ୍ତୁ।
ରାତି ହେଲା ଯୋଉଠି, ବାଘର ଭୟ ସେଇଠି।
ଆପଣ
ଆଲୋ ଏ, ଆଲୋ ଏ, ନଈ କୂଳରୁ ସିନା କୁମ୍ଭୀର ମୁହଁରୁ ଚାଲିଗଲୁ, ଚାଲିଗଲୁ, ହେଲେ ବାଘ ହାବୁଡ଼ରୁ ବଞ୍ଚିବୁ କେମିତି ଲୋ?
ତାମାନେ ସେ ଲୋକ
ସେ ମୋ ଲୋକ ଲୋ, ମୋ ଲୋକ ଲୋ, ମୋ ଲୋକ। ତୋ ଭଳି ସୁନ୍ଦରୀ ଝିଅମାନଙ୍କୁ ଉଠେଇ ନେଇ ଆମେ ଭିଡ଼ିଓ ପିକ୍ଚର ସୁଟିଂ କରୁ,
ଦେଶ ଜାତି
ଆଉ ସେଇଟାକୁ ନେଇ ରାଜ୍ୟ ବାହାରେ ବିକ୍ରି କରି ଆମେ ବହୁତ ଟଙ୍କା କମେଇ। ଆଲୋ ଚାଲ ଚାଲ, ସମୟ ବହୁତ କମ।
ନାଇଁ
ଚାଲ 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 ମୋ ସାଥିରେ, ମୋ ସାଥିରେ, ମୋ ସାଥିରେ, ମୋ ସାଥିରେ।
ନାଇଁ ନାଇଁ, ମୁଁ ଯିବିନି।
ଚାଲ ବା ଚାଲ, ତୋ ବୋପା ଯିଏ ଯିବ ତୁ,
ଚିତ୍କାର କରିବି।
ତୋ ବୋପା ଯିଏ ଯିବ ବେ।
ତମେ ମାନେ ହଉଛ ଏଇ ଦେଶ ଜାତି ପାଇଁ ଗୋଟେ ଗୋଟେ କଳଙ୍କ। ତମରି ମାନଙ୍କ ପାଇଁ ଆଜି ଏ ଦେଶର ଝିଅ ବୋହୂମାନେ କେବେ ବି ନିଜକୁ ସୁରକ୍ଷିତ ମନେ କରନ୍ତି। ମୁଁ ଜମା ବି ଯିବିନି। ମତେ ଚିତ୍କାର କଲେ ଦରକାର ପଡ଼ିଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକ ଛାଡ଼ିବି।
ଏ ଦେଶର ନେତା ମନ୍ତ୍ରୀମାନେ ଆମ ପାଇଁ ଭୋଟ ପାଉଛନ୍ତି। ସେମାନଙ୍କ ସୁରକ୍ଷା ଆମ ହାତରେ, ଆମ ଜୀବନ ସେମାନଙ୍କ ହାତରେ। ସୁତରାଂ ତମେ ଯାଇ ପୋଲିସ କେସ୍ କରିବ, ଆଉ ଆମେ 2 ମିନିଟରେ ଖାଲାସ। ଚାଲ ଯିବା, ଚାଲ, ସମୟ ବହୁତ ହେଲାଣି, ଚାଲ ଯିବା।
ନାଇଁ, ମୁଁ ଯିବିନି।
ଏ ଚାଲ ଯିବା, ତୋ ବୋପା ଯିଏ ଯିବ କରିବେ, ଆବେ କିଛି ଲାଭ ହବନି ବେ, କାରଣ ଏ ହାରାମି ଖୁମ୍ବ ଭୟରେ କେହି ବି ତୋତେ ସାହାଯ୍ୟ କରିବା ପାଇଁ ଆସିବେନି।
ଚିତ୍କାର କରିବି।
ଏ ଚାଲ, ଆଲୋ ଆସୁନୁ ଟିକେ ଟେଙ୍ଗେ ଟେଙ୍ଗେ କରିବା।
ଏ ମଣିଆ, ଏ ମଣିଆ, ବଜା ବେ।
ଆବେ ଛାଡ଼ ତାକୁ, ଆବେ ଛାଡ଼ ତାକୁ, ଆବେ ଛାଡ଼, ଆବେ ଛାଡ଼ ତାକୁ।
ଏ ଶୁଣ, ଚିହ୍ନିଛୁ ମତେ? ଚିହ୍ନିଛୁ? हरामी खटुआ नाम है मेरा, खतरों से खेलना काम है मेरा। दिल नहीं करता हूं इंसान, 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 इसीलिए सब बोलते हैं मेरे को शैतान। ए ଶୁଣ, ରାସ୍ତାରେ ମୋ ଯାହା ଇଚ୍ଛା ତାହା କରିବି, ତୁ କେବେ ଥର କହିବା ପାଇଁ? ଚାଲ, ନିଜ ରାସ୍ତାରେ ନିଜେ ପଡ।
ଏଇମାନେ ହଉଛନ୍ତି ସମାଜରେ ଗୋଟେ କଳଙ୍କ। ଏଇମାନଙ୍କ ପାଇଁ ସମାଜ ଆଜି କଳୁଷିତ। ଆବେ ତୁ କଣ ଆକାଶରୁ ଖସି ପଡ଼ିଛୁ ନା ମାଟି ତଳୁ ଜନ୍ମ ନେଇଛୁ ବେ? ତୁ ବି ତ ଏଇଭଳି ନାରୀ ଗର୍ଭରୁ ଜନ୍ମ ହେଇଥିବୁ। ତୋର ବି ତ ମା ଭଉଣୀ ସମସ୍ତେ ଥିବେ। ହେଲେ ତୁ ଏତେ ଅମଣିଷ ହେଲୁ କେମିତି ବେ?
ଏ ଶୁଣ, ମୋ ମୁଣ୍ଡଟା ଖରାପ କରନା କହୁଛି।
ହଁ, ତୁ ବୋଧେ ତମର ଉପପତିର ସନ୍ତାନ। ତୁ ଗୋଟେ ଜାରଜ।
ଏ ଶୁଣ, ହାଣିଦେବି।
ସେ ଜଣେ ମନୁଷ୍ୟର ମନୁଷ୍ୟକୁ ନୁହେଁ।
କିନ୍ତୁ
କିନ୍ତୁ ମାନେ କିଛି ନାହିଁ। ଏ ସମାଜରେ ଅନେକ ଚରିତ୍ର ଅଛନ୍ତି, ଅନେକ ଚରିତ୍ରକୁ ନେଇ ଏ ସମାଜ ଗଠିତ। ନଚେତ୍ ମହାତ୍ମା ଗାନ୍ଧୀଙ୍କ ରାମରାଜ୍ୟ ସ୍ୱପ୍ନ ସତ ହୋଇଯାଇଥାନ୍ତା। ଆଚ୍ଛା, ତୁମେ ଯିବ କୋଉଠି?
ଏଇ ପାଖ ଗାଁରେ ମୋ ଘର, ମନ୍ଦିରକୁ ଆସିଥିଲି। ହେଲେ ସେ ଲୋକ,
ଏମାନେ ଏମିତି ସୁଯୋଗ ଖୋଜି ବୁଲନ୍ତି, ତେଣୁ ତୁମେ ଏକା ଏକା ଆସିବା ଜମା ଉଚିତ ନୁହଁ।
ଦୁଇଟି ମଣିଷ ହେଲେ ତଫାତ୍ ଅନେକ। ଜଣଙ୍କର ହୃଦୟ କୋମଳ, ନିଷ୍କପଟ, ପରୋପକାର ଥିଲାବେଳେ ଆଉ ଜଣଙ୍କର ହୃଦୟ ପଶୁ ଠାରୁ ବି ହୀନ ଚରିତ୍ର।
ଆସ, ମୁଁ ନେଇ ତମ ଘର ପାଖରେ ଛାଡ଼ି ଦେଇକି ଆସେ।
ହେଲେ ତମ ପରିଚୟ?
କଣ ଭୟ ଲାଗୁଛି?
ନାଇଁ ନାଇଁ,
ଜଣେ ରକ୍ତ ମାଂସଧାରୀ ମଣିଷ, ବାସ୍ ସେତିକି। ପୁଣି କେବେ ଦେଖା ହେଲେ ସବୁ ଜାଣିପାରିବ।
ତାହେଲେ ଚାଲ।
ଆସ।